ଫିଲ୍ଡ ଭିଜିଟ୍ ବେଳେ ରହସ୍ୟଜନକ ଭାବରେ ନିଖୋଜ ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟର ଭେଙ୍କଟେଶ୍ୱର ରାଓ। ଗତକାଲି ଭେଙ୍କଟେଶ୍ୱର ତାଙ୍କର 4 ଜଣ ସହଯୋଗୀଙ୍କ ସହିତ ବିସିଂପୁର ଥାନା ହରଡ଼ଗୁଡ଼ାକୁ ଫିଲ୍ଡ ଭିଜିଟ୍ କରିବାକୁ ଯାଇଥିଲେ। ତେବେ ସେଠାରୁ ସେ ହଠାତ୍ ନିଖୋଜ ହୋଇଯାଇଥିଲେ। ଗତକାଲି ସନ୍ଧ୍ୟାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଏଚ୍ ଏନ୍ ରଥ ବିସିଂପୁର ଥାନାରେ ଏକ ମିସିଂ କେସ୍ ଦେଇଥିଲେ। ହେଲେ ଘଟଣାର 24 ଘଣ୍ଟା ପରେ ଆଜି ନିଖୋଜ କନିଷ୍ଠ ଯନ୍ତ୍ରୀଙ୍କ ସ୍ତ୍ରୀ ଟି ସଂଘମିତ୍ରା ପାତ୍ର ପାଲଟା ଏତଲା ଦେଇଛନ୍ତି, ଯାହାକୁ ନେଇ ଏବେ ଅଧିକ ସନ୍ଦେହ ଘନୀଭୂତ ହୋଇଛି। ତାଙ୍କ ସ୍ତ୍ରୀଙ୍କର କହିବା କଥା ଯେ 5 ଜଣ ଏକା ସାଙ୍ଗରେ ଗୋଟିଏ ସ୍ଥାନକୁ ଗୋଟିଏ ଗାଡ଼ିରେ ଯାଇଥିଲେ। 4 ଜଣ ସୁରକ୍ଷିତ ଫେରିଥିବା ବେଳେ ଭେଙ୍କଟେଶ୍ୱର ରାଓ ନିଖୋଜ ହେବା ଜାଣିପାରିଲେ ନାହିଁ କେମିତି? ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ହରେକୃଷ୍ଣ ମାଝୀ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଏବଂ ବିସିଂପୁର ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଥାନାରେ ବର୍ତ୍ତମାନ ମୁଁ ଏଫଆଇଆର୍ ଦେଇଛି।
କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ, ସେ ଯାଇଥିଲେ ଅଫିସ୍ ଜିପ୍ରେ, ଚାରି ଜଣଙ୍କ ସାଙ୍ଗରେ ଯାଇଥିଲେ। ସେମାନେ ରିଟର୍ଣ୍ଣ କଲେ, ରାଉ କାହିଁକି ମିସିଂ ଅଛନ୍ତି, ମୁଁ କିଛି ଜାଣିପାରୁନି, ମୋତେ ହେଲ୍ପ କରନ୍ତୁ ବୋଲି। ସେମିତି ମେଜର ମୋତେ କିଛି ଜଣାପଡ଼ିନି, କିନ୍ତୁ ଗୋଟେ ମାସର ଦରମା ବିତରଣ କରିଥିଲେ, ସେଥିପାଇଁ ସାର୍ ବି କାମ ଦାମରେ ଟିକେ ଆକ୍ଟିଭ ଥିଲେ। ସେଗୁଡ଼ା ସବୁ ହେଇଗଲେ ଆମେ କ୍ଲିୟରେନ୍ସ ପାଇଯିବୁ ବୋଲି ପହରଦିନ ସେ କାମ ସରେଇଥିଲେ। କାଲି ସେ ପେପର ୱାର୍କ ସବୁ ଧରିକିରି ଅଫିସ୍ ଜିପ୍ରେ ଯାଇଥିଲେ।